ନିର୍ବାଚନ ପୂର୍ବରୁ ଡିଣ୍ଡିମ ପିଟିଲେ ଆମେ ସବୁ ତାଡ଼ି ଦେବୁ, ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥାକୁ ସଜାଡ଼ି ଦେବୁ, ଭକ୍ତଙ୍କ ପାଇଁ ଏସା କରିଦେବୁ ତେସା କରିଦେବୁ। କିନ୍ତୁ ଇଏ ହେଉଛି ଓଡ଼ିଶାରେ କ୍ଷମତାକୁ ଆସିଥିବା ବିଜେପି ସରକାରର ଅସଲ ପାରିବାର ପଣିଆ। ଓଡ଼ିଶାର ଭାଇ ଭଉଣୀ, এই ଦୃଶ୍ୟ ଦେଖିଲେ ଆପଣଙ୍କୁ କେମିତି ଲାଗୁଛି ଥରେ ଭାବନ୍ତୁ। ମନେ କରନ୍ତୁ ଏଇ ମାଉସୀ ଓ ମଉସା ଯଦି ଆପଣଙ୍କ ବାପା ମା ହେଇଥାନ୍ତେ, ତାହେଲେ ଆପଣଙ୍କୁ କେମିତି ଲାଗିଥାନ୍ତା? କିନ୍ତୁ ସମସ୍ତେ ଜାଣି ରଖନ୍ତୁ, ଇଏ ହେଉଛି କରାମତିଆ ବିଜେପି ସରକାରର ଅସଲ ପାରିବାର ପଣିଆ। ସରକାରକୁ ଆସୁ ଆସୁ କହିଥିଲେ ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିଦେବୁ, ଆଉ ଭକ୍ତମାନଙ୍କୁ ହନ୍ତସନ୍ତ ହେବାକୁ ପଡ଼ିବନି, ସବୁ ଦୁଆର ଖୋଲିଦେଲେ। କିନ୍ତୁ ଏହା କ'ଣ? ପୋଲିସ ବାବୁଙ୍କୁ ଏମିତି ଶିକ୍ଷା ଦିଆଯାଇଛି ଯେ ସେ ବୟସ୍କ ମାଉସୀ ଓ ମଉସାଙ୍କୁ କେମିତି ବ୍ୟବହାର କରୁଛନ୍ତି ଦେଖନ୍ତୁ। ଏବେ ରାଇଜରେ ଏ ବିଜେପି ସରକାରକୁ କେବଳ ସେଇ ଚକା ଆଖିଆ ସାହା।